ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ସରଗରମ ହୋଇଉଠିଛି ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ପିଙ୍ଗଳ ପଞ୍ଚାୟତ। ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରାର୍ଥୀ ଓ ବିଜେଡି ପ୍ରାର୍ଥୀ ଓ ଭୋଟରଙ୍କ ମଧ୍ୟରେ ସମ୍ପର୍କ ସେତିକି ନିବିଡ଼ ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ସମର୍ଥିତ 39ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରତାପ ପଟ୍ଟନାୟକ, ଯାହାଙ୍କ ଚିହ୍ନ ଶଙ୍ଖ ଚିହ୍ନ, ତେବେ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ମିନତୀ ପଟ୍ଟନାୟକ ଆଜି ପିଙ୍ଗଳ ପଞ୍ଚାୟତର ବିଭିନ୍ନ ଗ୍ରାମର ଘରକୁ ଘର ବୁଲି ପ୍ରଚାର ପ୍ରସାରକୁ ଜୋରଦାର କରିଥିବା ଦେଖିବାକୁ ମିଳିଛି। ଏଥିସହିତ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ମାନସୀ ଦଳାଇ ଓ ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ନିରୁପମା ବେହେରା ମଧ୍ୟ ପ୍ରଚାରରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ। ସେହିପରି ବିରୋଧୀକୁ ଜବାବ ଦେବା ପାଇଁ ମହିଳା ବାହିନୀ ଧରି ମିନତୀ ଲାଗି ପଡ଼ିଛନ୍ତି ପ୍ରଚାରରେ। ପଦବୀ ନୁହେଁ, ପ୍ରଗତି ଚାହୁଁ, ସ୍ୱାର୍ଥ ନୁହେଁ, ସମ୍ପର୍କ ଚାହୁଁ। ସ୍ୱପ୍ନ ଆପଣମାନଙ୍କର, ଦାୟିତ୍ୱ ଆମମାନଙ୍କ ସାଥିରେ ରହିବୁ, ସମୟ ଦେବୁ, ପ୍ରତ୍ୟକ୍ଷ କ୍ଷେତ୍ରରେ ସହଯୋଗ କରିବୁ। ପୂର୍ବରୁ ଲୋକମାନଙ୍କ ସୁଖ ଦୁଃଖରେ ଥିଲୁ, ଭୋଟ ପରେ ଲୋକଙ୍କ ସାଥିରେ ରହି ଲୋକଙ୍କ କାମ କରିବା ସହିତ ପଞ୍ଚାୟତରେ ରହିଯାଇଥିବା ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତ ପ୍ରାର୍ଥୀ ଓ ପ୍ରାର୍ଥିନୀ ମତବ୍ୟକ୍ତ କରିଥିଲେ। ବିଜେଡି ସମର୍ଥିତ 39ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥିନୀ ଓ ସମିତି ସଭ୍ୟା ପ୍ରାର୍ଥିନୀଙ୍କ ପ୍ରତି ଅଧିକରୁ ଅଧିକ ଜନସମର୍ଥନ ଯିବ ବୋଲି ସ୍ଥାନୀୟ ଲୋକମାନଙ୍କଠାରୁ ସୂଚନା ମିଳିଛି।
ମୁଁ ଶ୍ରୀମତୀ ମିନତୀ ପଟ୍ଟନାୟକ, ଯିଏ ଆମର ଜିଲ୍ଲା ପରିଷଦ ଛିଡ଼ା ହେଇଛନ୍ତି ପ୍ରତାପ ପଟ୍ଟନାୟକ, ମୁଁ ତାଙ୍କ ମିସେସ୍।
ତାଙ୍କ ଜିଲ୍ଲା ପରିଷଦ ବିଷୟରେ କ'ଣ କହିବେ? ପଞ୍ଚାୟତବାସୀ ପାଇଁ କ'ଣ ରହିବ ବାର୍ତ୍ତା?
ସିଏ ପ୍ରତାପ ଭାଇ ବହୁତ ଭଲ ଲୋକ। ଯଦି ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ ଚିହ୍ନ ଦେଇଛନ୍ତି ଶଙ୍ଖ ଚିହ୍ନ, ସିଏ ଯଦି ଆସିଲେ ତ ନିଶ୍ଚିନ୍ତ କାମ କରିବେ ପଞ୍ଚାୟତ ପାଇଁ। ଆଗରୁ ଥିଲେ, ଏବେ ବି ରହିବେ, ଆଗକୁ ବି ରହିବେ। ଆଉ
ପିଙ୍ଗଲ ପଞ୍ଚାୟତ।
ଆଉ ମୁଁ ଆଜି ପିଙ୍ଗଲ ପଞ୍ଚାୟତ ବୁଲିବାକୁ ଆସିଛି। ତ ଇଏ ସବୁ ମା ମାଉସୀମାନଙ୍କୁ ମାନେ ହାତ ଯୋଡ଼ି କହିବାକୁ ବି ଆସିଛି, ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନ, ଆଉ ଆମର ଏଇ ଯେଉଁ ଭଉଣୀ ସମିତି ସଭ୍ୟରେ ଛିଡ଼ା ହେଇଛନ୍ତି ଷ୍ଟୁଲ୍ ଚିହ୍ନ, ଆଉ ଯେଉଁ ଭଉଣୀ ଛିଡ଼ା ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ ଖୋଲା ବହି ଚିହ୍ନ, ତ ତାଙ୍କୁ ବି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ।
ଆଜ୍ଞା, ମୁଁ ପିଙ୍ଗଲ ପଞ୍ଚାୟତ ସମିତି ପ୍ରାର୍ଥୀ। ମୋ ନାମ ହେଲା ନିରୁପମା ବେହେରା। ମୋର ଚିହ୍ନ ଷ୍ଟୁଲ୍ ଚିହ୍ନ।
ପଞ୍ଚାୟତ ପାଇଁ ଆପଣ କ'ଣ ବାର୍ତ୍ତା ରହିବ?
ପଞ୍ଚାୟତ ପାଇଁ ମୁଁ ମା ମାଉସୀଙ୍କ ପାଖରେ ସୁଖ ଦୁଃଖରେ ସବୁବେଳେ ପାଇଁ ମାନେ କଥା ଦେଉଛି, ପ୍ରତିଶ୍ରୁତି ଦେଉଛି, ରହିବି। ମୁଁ ରହିଛି। ମୁଁ ଏଇ ପଞ୍ଚାୟତ ପାଇଁ କିଛି କରିବି, ପ୍ଲସ୍ ସୁକିନ୍ଦା ନିର୍ବାଚନ ପାଇଁ ଆଗକୁ ଆହୁରି କିଛି କରିବି। ଆଉ ସରପଞ୍ଚ ଆମର, ତାଙ୍କ ନାଁ ହେଲା ମାନସୀ ଦଳେଇ, ତାଙ୍କର ଚିହ୍ନ ହେଲା ଖୋଲା ବହି। ସେ ଆମ ସାଙ୍ଗରେ ସାନ ଭଉଣୀ ଭଳିଆ ରହିଛନ୍ତି, ରହିବେ ମଧ୍ୟ। ଆଉ ଛୋଟ ପଞ୍ଚାୟତ ପାଇଁ ସେ କିଛି କରିବେ।
ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।